ପ୍ରତିଦିନ ଖାଦ୍ୟରେ କ'ଣ ମିଶାଇ ଖାଇଲେ ଓଜନ ବଢ଼ିଥାଏ? ଅପସନ୍ ଏ ଘିଅ, ବି ଲୁଣ, ସି ତେଲ, ଡି ଚିନି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଘିଅ। ପ୍ରତିଦିନ ଖାଦ୍ୟରେ ଘିଅ ମିଶାଇ ଖାଇଲେ ଓଜନ ବଢ଼ିଥାଏ। ଅପରିଷ୍କାର ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ବି ଲିଭର ଖରାପ, ସି କିଡ଼ନୀ ରୋଗ, ଡି ହଇଜା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କିଡ଼ନୀ ରୋଗ। ଅପରିଷ୍କାର ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ଜୁସ୍ ପିଇଲେ ମଣିଷର ଚେହେରା ତେଜ ରହିଥାଏ? ଅପସନ୍ ଏ ଆମ୍ବ, ବି ଲେମ୍ବୁ, ସି ତରଭୁଜ, ଡି ସପୁରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସପୁରୀ। ସପୁରୀ ଫଳର ଜୁସ୍ ପିଇଲେ ମଣିଷର ଚେହେରା ତେଜ ରହିଥାଏ। କେଉଁ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ତୁଳସୀ ପତ୍ର, ବି ଅଦା ପତ୍ର, ସି ଭୃସଙ୍ଗ ପତ୍ର, ଡି କଲରା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ତୁଳସୀ ପତ୍ର। ତୁଳସୀ ପତ୍ରର ରସ ଦାନ୍ତ ମୂଳରେ ଲଗାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର କ୍ଷୀରରୁ ଔଷଧ ତିଆରି ହୁଏ? ଅପସନ୍ ଏ ଗାଈ, ବି ଗଧ, ସି ଘୁଷୁରୀ, ଡି ହରିଣ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗଧ। ଗଧ ପଶୁର କ୍ଷୀରରୁ ଔଷଧ ତିଆରି ହୁଏ। କେଉଁ ଫଳର ମଞ୍ଜି ଖାଇଲେ ବିଲେଇର ମୃତ୍ୟୁ ହୋଇପାରେ? ଅପସନ୍ ଏ କଦଳୀ, ବି ଆମ୍ବ, ସି ତେନ୍ତୁଳି, ଡି ଅମୃତଭଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳର ମଞ୍ଜି ଖାଇଲେ ବିଲେଇର ମୃତ୍ୟୁ ହୋଇପାରେ। ପୃଥିବୀର ସବୁଠାରୁ ଦୟାଳୁ ଜୀବ କିଏ? ଅପସନ୍ ଏ ଗଧିଆ, ବି ମାଙ୍କଡ଼, ସି ହରିଣ, ଡି ଜିରାଫ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ପ୍ରତିଦିନ ଦୁଇଟି କାଜୁ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୁଣ୍ଡବିନ୍ଧା, ବି ଏସିଡ଼ିଟି, ସି ପେଟ ଖରାପ, ଡି ଆଖି ସମସ୍ୟା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଆଖି ସମସ୍ୟା। ପ୍ରତିଦିନ ଦୁଇଟି କାଜୁ ଖାଇଲେ ଆଖି ସମସ୍ୟା ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତକୁ କେତେ ବର୍ଷ ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ବି 145 ବର୍ଷ, ସି 191 ବର୍ଷ, ଡି 200 ବର୍ଷ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 200 ବର୍ଷ। ଇଂରେଜମାନେ ଭାରତକୁ 200 ବର୍ଷ ଶାସନ କରିଥିଲେ। କେଉଁ ଜୀବ 100ଟି ଶବ୍ଦ କରିପାରେ? ଅପସନ୍ ଏ ବିଲେଇ, ବି କୁକୁର, ସି ମୂଷା, ଡି ସାପ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବିଲେଇ। ବିଲେଇ 100ଟି ଶବ୍ଦ କରିପାରେ।